अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ରୋଷେଇ ଘରେ କିଛିଟା ହୋଟେଲର ଡବା ଅଛି। ମୁଁ ତୋ ପାଇଁ ଚିଲି ଚିକେନ୍ ଆଉ ଫ୍ରାଏ ରାଇସ୍ ରୋଷେଇ କରିଦେବି। ତୁ ସେ ଡବାରେ ପ୍ୟାକ୍ କରିକି ତୋ ଅଫିସକୁ ନେଇଯିବୁ।
ଆଉ ମୁଁ ସେମାନଙ୍କୁ କହିବି ଯେ ମୁଁ ହୋଟେଲରୁ ପ୍ୟାକ୍ କରିକି ଆଣିଛି। ୱାଓ ଅପା, you are genius!
ସେଇଥିପାଇଁ ତ ଆମେ ଗୋଟେ ପରିବାର। ଅସୁବିଧା ସମୟରେ ପରସ୍ପରଙ୍କ ଉପରେ ରାଗିବା ଅପେକ୍ଷା ମିଶିକି ସମାଧାନ କାଢ଼ିବା ଦରକାର।
ଅପା, ଛାଡ଼ ମତେ ତୁ।
ତୁ ମୋ ସାଙ୍ଗରେ ଆସ, ଏଇଠି ବ। ଦେଖ, ମୋ ସୁନା ଭଉଣୀଟା ପରା, ତୁ ଏମିତି ରାଗେନି। ବୋଉ ଏମିତି ରାଗରେ ବେଳେବେଳେ କହିଦିଏ। ବୋଉ କଥାକୁ ଧରିଲେ କ'ଣ ହବ? ବାପା ବୋଉ ଯଦି ଆମକୁ ଆକଟ କରିବେନି, ତାହେଲେ ଆମକୁ କିଏ ଆକଟ କରିବ? ବୋଉ ତ କିଛି ଭୁଲ କହିନି ଅପୁ। ବାପା ଯାହା ଟଙ୍କା ସଞ୍ଚୟ କରୁଛନ୍ତି କେବଳ ଆମ ଭବିଷ୍ୟତ ପାଇଁ। ସେମାନେ ଆମ ପାଇଁ ଚିନ୍ତା କରୁଛନ୍ତି। ତୁ କ'ଣ ଭାବୁଛୁ, ତାଙ୍କର ଏମିତି ଚିନ୍ତା କରିବାଟା ଭୁଲ?
କିନ୍ତୁ ଅପା, ମୋ ମନ କଥା ବି ତ ଟିକେ ବୁଝିବା ଦରକାର ନା। ମୁଁ ଏତେ କଷ୍ଟ କରିକି ଇନକମ୍ କରୁଛି, କିନ୍ତୁ ସେଥିରୁ ନିଜ ପାଇଁ ଟିକେ ବି ଖର୍ଚ୍ଚ କରିପାରୁନି। ଏବେ ତୁ କହ, ମୁଁ ଠିକ କହୁଛି ନା ନାଇଁ? ମତେ ତ ବେଳେବେଳେ ଲାଗୁଛି ଯେ ସମସ୍ତେ ଭାବୁଛନ୍ତି ମୁଁ ଗୋଟେ ଟଙ୍କା ରୋଜଗାର କରୁଥିବା ମେସିନ୍।
ମୁଁ ତୋ ମନ କଥା ବୁଝିପାରୁଛି ଉପୁ। ତୁ ଯାହା ବି କହୁଛୁ କିଛି ଭୁଲ କହୁନୁ। କିନ୍ତୁ ତୋର ବି ମନେ ରଖିବା ଉଚିତ, ବାପା ବି ଦିନେ ଟଙ୍କା ରୋଜଗାର କରୁଥିବା ମେସିନ୍ ପରି ଦିନ ରାତି ଏକ କରିକି ଖଟୁଥିଲେ। କିଛି ଅଧିକା ଟଙ୍କା ପାଇବା ପାଇଁ ନାଇଟ୍ ଡ୍ୟୁଟି କରୁଥିଲେ, ଓଭର ଡ୍ୟୁଟି କରୁଥିଲେ। ସେସବୁ କାହା ପାଇଁ? ଆମ ପାଇଁ ନା। ଆମେ ଖାଇ ପିଇ ବଞ୍ଚିବା ପାଇଁ ନା। ଆମ ପାଠ ପଢ଼ିବା ପାଇଁ ନା। ଆମ ଦେହ ଖରାପ ବେଳେ ହସ୍ପିଟାଲ ଖର୍ଚ୍ଚ ଠାରୁ ଆରମ୍ଭ କରି ଔଷଧ ଖର୍ଚ୍ଚ ପାଇଁ ନା। ତୋର ମନେ ଅଛି ଅପୁ, ବାପା ଆମ ପାଇଁ ଏତେ କାମ କରୁଥିଲେ ଯେ ନିଜ ଖାଇବା ପିଇବା ବି ଭୁଲି ଯାଉଥିଲେ, କେବଳ ତାଙ୍କ ପିଲାମାନଙ୍କ ଭବିଷ୍ୟତ ସଜାଡ଼ିବା ପାଇଁ। ସେସବୁର କ'ଣ କିଛି ମୂଲ୍ୟ ନାହିଁ?
ନେ ଅପା, ସେଇ 3000 ଟଙ୍କା ବାପାଙ୍କୁ ଦେଇଦବୁ।
ତୁ କ'ଣ ଏବେ ବି ରାଗିଛୁ?
ନେ। ମୁଁ ରାଗିନି, ହେଲେ ବୋଉ ଯଦି ତୋ ଭଳି ମୋ ସାଙ୍ଗରେ ଭଲରେ କଥା ହେଇଥାନ୍ତା, ତାହେଲେ ମୁଁ କ'ଣ ବୁଝିନଥାନ୍ତି? ସେଇଥିପାଇଁ ତ ମୁଁ ତୋତେ ବେଶୀ ଭଲ ପାଏ। କିନ୍ତୁ ଅପା, ଗୋଟେ ଅସୁବିଧା ହେଇଯିବ।
ମୁଁ ଜାଣିଛି କ'ଣ ଅସୁବିଧା ଅଛି। ତୁ ପାଟି ନଦେଲେ ତୋ ଅଫିସର ଷ୍ଟାଫ୍ ମାନେ ତୋର ମଜା ଉଡ଼େଇବେ, ଯୋଉଟା ତୋତେ ଭଲ ଲାଗିବନି।
ଏବେ ତୁ କହ ଅପା, ମୁଁ ମୋ ଅଫିସ ବାଲାଙ୍କୁ କେମିତି ସମ୍ଭାଳିବି ଆଉ ଘର ଲୋକଙ୍କୁ କେମିତି ସମ୍ଭାଳିବି?
ଶୁଣେ, ତା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି। ଆମ ରୋଷେଇ ଘରେ କିଛିଟା ହୋଟେଲର ଡବା ଅଛି। ମୁଁ ତୋ ପାଇଁ ଚିଲି ଚିକେନ୍ ଆଉ ଫ୍ରାଏ ରାଇସ୍ ରୋଷେଇ କରିଦେବି। ତୁ ସେ ଡବାରେ ପ୍ୟାକ୍ କରିକି ତୋ ଅଫିସକୁ ନେଇଯିବୁ।
ଆଉ ମୁଁ ସେମାନଙ୍କୁ କହିବି ଯେ ମୁଁ ହୋଟେଲରୁ ପ୍ୟାକ୍ କରିକି ଆଣିଛି। ୱାଓ ଅପା, you are genius!
ସେଇଥିପାଇଁ ତ ଆମେ ଗୋଟେ ପରିବାର। ଅସୁବିଧା ସମୟରେ ପରସ୍ପରଙ୍କ ଉପରେ ରାଗିବା ଅପେକ୍ଷା ମିଶିକି ସମାଧାନ କାଢ଼ିବା ଦରକାର।
ଅପା, ଆଉ ଗୋଟେ ସମସ୍ୟା।
ପୁଣି କି ସମସ୍ୟା?
Hi Jiju, everything is fine?
Okay ବାବା। ସ୍ୱସ୍ତି, ଆଜି ପର୍ଯ୍ୟନ୍ତ ତମ ଏରିଆଟା ଡେଭଲପ ହେଇପାରିଲାନି। ଗାଡ଼ି ପାର୍କିଂ ପ୍ଲେସ୍ ବି ନାହିଁ। ଗାଡ଼ିଟାକୁ ଏଇ ଜାଗାରେ ରଖିବାକୁ ପଡ଼ିବ। ବସ୍ତି ଏରିଆକୁ ଆସିଲେ ଏଇ ପ୍ରୋବ୍ଲେମ। ଏଠି କେମିତି ରହୁଛ କେଜାଣି?
ନମସ୍କାର, ଆସନ୍ତୁ, ଭିତରକୁ ଆସନ୍ତୁ।
ରୋଜି, ତମ ମା ଆଉ ଭାଇ ଆଜି ଆସିବେ ବୋଲି ମତେ ତ କହିନଥିଲ। ଆଉ ଆଜି ବ୍ୟାଙ୍କରୁ କେମିତି ଏତେ ଜଲ୍ଦି ପଳେଇ ଆସିଲ?
କଣ କହିବାକୁ ଚାହୁଁଛ? ମୋ ମାମା ଏଠିକି ଆସିବେ ବୋଲି ତମଠୁ ପରମିଶନ ନେଇକି ଆସିବେ? ଶୁଣ, ମାମା ଆସିବେ ବୋଲି ମତେ କଲ୍ କରି ଜଣେଇଥିଲେ, ସେଇଥିପାଇଁ ମୁଁ ବ୍ୟାଙ୍କରୁ ଶୀଘ୍ର ପଳେଇ ଆସିଲି। ତମର କିଛି ଅସୁବିଧା ହେଇଛି?
ସେ ନିଜ ମାମା ଆସିବେ ବୋଲି ବ୍ୟାଙ୍କରୁ ଜଲ୍ଦି ପଳେଇ ଆସିଲେ। ରୋଜି, ତମେ କେବେ ସୁଧୁରିବ କେଜାଣି?
କି ଗରମ ରେ ବାବା, ସହି ହଉନି। ଓ ମାଇ ଗଡ୍, ତମ ଘରେ ଗୋଟେ ଏସି ଲଗେଇ ପାରୁନ? ହେଲେ ମୁଁ ଯେତିକି ଜାଣିଛି, ରୋଜି ଆଉ ସ୍ୱସ୍ତିକ ବହୁତ ଭଲ ରୋଜଗାର କରୁଛନ୍ତି, ଆରାମରେ ଗୋଟେ ଏସି ଲଗେଇ ପାରିବ।
ଓ କମନ୍ ମାମା, ତମେ କ'ଣ ବୁଝିପାରୁନ? ଜିଜୁଙ୍କୁ ଏତେ ବଡ଼ ଫ୍ୟାମିଲିଟାକୁ ଚଳେଇବାକୁ ପଡୁଛି ନା।
ଓ ହଁ, ମୁଁ ତୋ କଥା ବୁଝିପାରୁଛି। ଗୋଟେ ରିଟାୟାର୍ଡ ରେଲୱେ କର୍ମଚାରୀଙ୍କ ପରିବାରକୁ ଚଳେଇବା ପାଇଁ କେହି ଟଙ୍କା ସାହାଯ୍ୟ ଦଉନାହାନ୍ତି ନା?
ନା ନା, ଆମ ଉପାସନା ତାର ସବୁ ଦରମା ବାବାଙ୍କୁ ଦିଏ। ତା ଛଡ଼ା ପୂଜାର ପାଠପଢ଼ା ସରିଲେ ସେ କୋଉଠି ନା କୋଉଠି ଜବ୍ କରିଯିବ, ତାପରେ ଆଉ କିଛି ପ୍ରୋବ୍ଲେମ ହବନି।
କିନ୍ତୁ ଏ ଘରେ ଅନ୍ୟମାନେ ବି ଅଛନ୍ତି, ଯୋଉମାନେ କିଛି କାମ କରୁନାହାନ୍ତି, ବସିକି ଅଛନ୍ତି। ହେଲେ ତମ ବାପା ତାଙ୍କ ଝିଅମାନଙ୍କ ବାହାଘର ପାଇଁକି ବହୁତ କିଛି ସେଭିଂ କରି ରଖିଥିବେ ନା?
କ'ଣ କହିବାକୁ ଆସିଛନ୍ତି କୁହନ୍ତୁ। ହଠାତ୍ ଆପଣ କୁଆଡ଼େ ଚାଲି ଆସିଲେ? ତା ଛଡ଼ା ମୋ ଘରର ଚଳଣି ବିଷୟ କହିବା ପାଇଁ ଆପଣ ତ କେବେ ବି ଆସିନଥିଲେ।
ଆକ୍ଚୁଆଲି ଆମ ପ୍ରିନ୍ସର ବାହାଘର ଫାଇନାଲ ହେଇଯାଇଛି, ଆଉ ସେଥିପାଇଁ ଆମେ କାର୍ଡ ଦେବାକୁ ଆସିଛୁ।
ପ୍ରିନ୍ସର ଯୋଉ ଝିଅ ସହିତ ବାହାଘର ଫିକ୍ସ ହେଇଛି ନା, ତାଙ୍କ ଫ୍ୟାମିଲି ବହୁତ ରିଚ୍। ଏମିତିରେ ତ ଭୁବନେଶ୍ୱର ଉପରେ ତାଙ୍କର ଦି ଦିଟା କାର୍ ସୋରୁମ୍ ଅଛି।
ଆହୁରି ବହୁତ କିଛି ବିଜନେସ୍ ଅଛି। ସୋ ଗୋଟେ ବୋଲି ଝିଅ, ସେସବୁ ପରେ ଆମ ପ୍ରିନ୍ସ ହବ ସେସବୁର ମାଲିକ। ନିଅନ୍ତୁ, ବାହାଘର କାର୍ଡ ସହିତ ସ୍ୱସ୍ତିକ ପାଇଁ ସୁନା ମୁଦି ଆଉ ପ୍ରିୟମ୍ବଦାଙ୍କ ପାଇଁ ସୁନାହାର।
ନାଇଁ ନାଇଁ, ଏସବୁ ଆମର କ'ଣ ଦରକାର?
ଆପଣଙ୍କ ପରିବାର ପାଇଁ ଦରକାର କି ନାହିଁ ସେ କଥା ମୁଁ ଭଲ ଭାବରେ ଜାଣିଛି। ଆପଣଙ୍କୁ ତ ରଖିବାକୁ ପଡ଼ିବ। ଏଇଟା ହଉଛି ଆମ ଘରର ଚଳଣି। କିଛି ସ୍ପେଶାଲ ଅକେଜନରେ ଆମେମାନେ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କଲାବେଳେ ଖାଲି କାର୍ଡ ଦଉନା, ତା ସହିତ ସୁନା ଅଳଙ୍କାର ବି ଗିଫ୍ଟ କରୁ। ଆପଣଙ୍କୁ ବି ତ ଦେବାକୁ ପଡ଼ିବ। ଆମ ପ୍ରିନ୍ସର ବାହାଘରରେ କିଛି ମୂଲ୍ୟବାନ ଉପହାର ଆପଣ ତ ନିଶ୍ଚୟ ଦେବେ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।